ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ବାରଖାଇ ଉପ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଶାଳିଜଙ୍ଗା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତା ସମ୍ପ୍ରସାରଣ ହେବ। ଏ ରାସ୍ତା ନିର୍ମାଣରେ ବାଧକ ସାଜିଥିବା ଜବରଦଖଲକୁ ପ୍ରଶାସନ ବୁଧବାର ଦିନ ଉଚ୍ଛେଦ କରିଛି। ଏ ରାସ୍ତାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଛି। ସାତବାଟିଆ, ରଗଡ଼ା, ନୀଳକଣ୍ଠପୁର, ଭାଲୁବସା ଓ ନହୁରାଣୀ ପଶି ଗ୍ରାମଗୁଡ଼ିକ ଦେଇ ଯାଉଥିବା ଏ ରାସ୍ତା ଅନେକ ସ୍ଥାନରେ ସଂକୁଚିତ ହୋଇପଡ଼ିଥିଲା। ନୂତନ ରାସ୍ତା ଦୁଇ ପାର୍ଶ୍ୱ ପ୍ରଶସ୍ତ ହେବା ସହ ଡ୍ରେନେଜର ବ୍ୟବସ୍ଥା ହେଉଛି। ଏଥିପାଇଁ ପ୍ରଶସ୍ତ ଜାଗା ଆବଶ୍ୟକ ରହିଥିବାରୁ ନୀଳକଣ୍ଠପୁର ଗାଁରେ ରାସ୍ତାକୁ ଲାଗି ରହିଥିବା ସରକାରୀ ଜମିରେ ଥିବା ଘର, ବାଡ଼ ଓ ପାଚେରୀ ସବୁକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ତହସିଲଦାର ନମ୍ରତା ମୋଦି, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ନାରାୟଣ ଚନ୍ଦ୍ର ଦୀକ୍ଷିତ ଏବଂ କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ ଉପସ୍ଥିତ ରହିଥିଲେ। ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଏଇଟା ଆମର ଆରଡିର ରୁରାଲ ଡେଭଲପମେଣ୍ଟର ଆମର ରାସ୍ତା ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ସହିତ ଡ୍ରେନେଜ୍ କାମ ଆମର ଆସିଛି। ତ ତେଣୁକରି ରାସ୍ତାର ଏକ୍ସପାନ୍ସନ୍ ସମୟରେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଲୁ ସରକାରୀ ଜାଗା ସବୁ ଏନକ୍ରୋଚ୍ କରାହେଇଛି, ସେଇ ଜାଗା ଗୁଡ଼ିକୁ ଆମେ ଆଜି ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିକି ତାକୁ କ୍ଲିଅର କରାହେଉଛି ରାସ୍ତା କାମ ଆଗେଇବା ପାଇଁ। ବର୍ତ୍ତମାନ ଆମର ଏହି ଏଇଟା କେଉଁ ନୀଳକଣ୍ଠପୁର ଗାଁରେ ଆମର ବର୍ତ୍ତମାନ କାମ ଚାଲିଛି। ତା ବାଦ ଯଦି ଆରଡି ଡିପାର୍ଟମେଣ୍ଟର ଆଉ ରିକ୍ୱିଜିସନ୍ ଆସେ, ଯଦି ରାସ୍ତା ଏକ୍ସପାନ୍ସନରେ ପ୍ରୋବ୍ଲେମ୍ ହେଲେ ତାପରେ ସେ ନେକ୍ସଟ ଜାଗାରେ ଟେକଅପ୍ କରାଯିବ।
ମୋ ନାଁ ହେଉଛି Madan Mohan Jena, retired headmaster, Haji Rahim high school, Brahmabarda. Notice ସେ ଆସିକି କହିଲେ କି ଏ ଗ୍ରାମବାସୀମାନେ କହୁଛନ୍ତି ତମ ବାଉଣ୍ଡ୍ରିଟା ନ ଭାଙ୍ଗିଲେ କାମ ହେଇପାରିବ ନାହିଁ। କହିଲି ଠିକ୍ ଅଛି, ଆପଣ ସେକରୁ କାମ କରିକି ଆଣନ୍ତୁ, ମୁଁ ଭାଙ୍ଗିଦେବି ଆଉ କ'ଣ। ଏ ହେଉଛି କଥା।
ଯାହା ବି ହେଉଛି ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି ନା ଜୋର ଜବରଦସ୍ତି ଏମିତି କିଛି କରୁଛନ୍ତି?
ସେମାନେ ଆସିଲେ, କହିଲେ ଆମେ ଯାଇକି ଭାଙ୍ଗିଦେବୁ, ଏଇ ଆଉ।
ଆପଣଙ୍କ ରାସ୍ତା ପ୍ରତି ଥିଲା କି କିଛି ଇଏ ଆପଣଙ୍କ ଆଗରୁ ନୋଟିସ୍ ଫୋଟିସ୍ ହେଇଥିଲା କି?
ନୋଟିସ୍ କ'ଣ, ସେମାନେ ଖାଲି ଆସିଲେ, ଦେଖିଲେ, କହିଲେ ରାସ୍ତା ଟିକେ ଚଉଡ଼ା ହେବ ଆଉ ଆପଣମାନେ ଯେତିକି ଜାଗା ଯିବ ଛାଡ଼ିଦେବେ। ଆମେ କହିଲେ ହଁ, କିଛି ନାହିଁ, ଯଦି ନା, ଇଏ ଆମର ଅନାବାଦୀ ଯଦିଓ, କିନ୍ତୁ ନା 1980 ମସିହାରେ ଏଇଟା ତା'ର ପ୍ଲଟିଂ ହେଇଛି।
ଇଏ ଆପଣଙ୍କ ପଟ୍ଟା ଜାଗା ଅଛି କି?
ଯେତେବେଳେ ବନ୍ଦୋବସ୍ତ ଆସିଲା ଏସବୁ ପ୍ଲଟିଂ ହେଇଯାଇଛି।
ଭାଙ୍ଗିବାଟା କେତେ ଦୂର ଠିକ୍ କି ଭୁଲ, କ'ଣ କହିବେ ସେ ବିଷୟରେ?
ଭାଙ୍ଗିବାଟା ମୁଁ ଭାବୁଛି ଯେ ଯେତିକି ଯାଉଥିଲା ଚଳି ଯାଇଥାନ୍ତା, କିନ୍ତୁ ଜବରଦସ୍ତ ଭାଙ୍ଗିଲେ ଆମେ ଆଉ କ'ଣ କରିପାରିବୁ।
ରାସ୍ତା ସମ୍ପ୍ରସାରଣ ଆପଣ କ'ଣ ସପୋର୍ଟ କରୁଛନ୍ତି ନା କ'ଣ?
ହଁ, ସପୋର୍ଟ କରୁଛି ତ, କିନ୍ତୁ ଗାଁ ଭିତରେ ଟିକେ ଯଦି 19-20 ରହିଲା ସେଟା ଚଳି ଯାଇଥାନ୍ତା, ଏଇଆ ଆମେ ଚିନ୍ତା କରୁଥିଲୁ। କିନ୍ତୁ ସେ କହିଲେ ନା, ଯେତିକି ଯିବା କଥା ନିଶ୍ଚୟ ସେତିକି ଯିବ।
ଦାନଗଦିରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।